କର୍ଣ୍ଣାଟକରେ ଜଣେ ଭିକାରୀଙ୍କର ଅନ୍ତିମ ସଂସ୍କାରରେ ବିପୁଳ ଜନସମାଗମ। କର୍ଣ୍ଣାଟକର ବେଲାରୀ ଜିଲ୍ଲାରେ ଜଣେ ଭିକାରୀଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ପରେ ତାଙ୍କ ଅନ୍ତିମ ସଂସ୍କାରରେ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। 45 ବର୍ଷୀୟ ହୁଚା ବୈଶ୍ୟଙ୍କ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ସେ। ତେବେ ଏହି ଭିକ୍ଷୁକଙ୍କ ଅନ୍ତିମ ସଂସ୍କାରରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଆଉ ବୈଶ୍ୟଙ୍କର ମୃତ୍ୟୁ ହେବା ପରେ ସ୍ଥାନୀୟ ଲୋକମାନେ ତାଙ୍କ ଶେଷକୃତ୍ୟ କରିଛନ୍ତି। ଏଥିପାଇଁ ବିଶାଳ ଶୋଭାଯାତ୍ରା ବାହାରିଥିଲା ଏବଂ ରାସ୍ତା ସାରା ତାଙ୍କର ବ୍ୟାନର ଲାଗିଥିଲା। ବିଶାଳ ଶୋଭାଯାତ୍ରାରେ ତାଙ୍କୁ ଶ୍ମଶାନ ପର୍ଯ୍ୟନ୍ତ ନିଆଯାଇଥିଲା। କିଛି ଦିନ ହେଲା ବୈଶ୍ୟଙ୍କର ସ୍ଥାନୀୟ ଲୋକଙ୍କ ସହ ଏକ ସ୍ୱତନ୍ତ୍ର ସମ୍ପର୍କ ଗଢ଼ି ଉଠିଥିଲା। ତାଙ୍କୁ ଦାନ କଲେ ଲୋକଙ୍କର ଶୁଭ ହୁଏ ବୋଲି ଲୋକେ ବିଶ୍ୱାସ କରନ୍ତି। ସ୍ଥାନୀୟ ଲୋକମାନେ ତାଙ୍କୁ ଖୁବ୍ ସମ୍ମାନ ମଧ୍ୟ କରନ୍ତି। କିନ୍ତୁ ବୈଶ୍ୟ କେବଳ 1 ଟଙ୍କା ହିଁ ଦାନ ଆକାରରେ ନେଇଥାନ୍ତି। ତାଙ୍କୁ ଅଧିକ ଟଙ୍କା ଦେଲେ ବି ସେ କେବେ ବି ଗ୍ରହଣ କରୁନଥିଲେ।